ଚା ଗୋଟେ ଏମିତି ଜିନିଷ ଯାହା ଆମର ସମସ୍ତଙ୍କର ଫେଭରାଇଟ୍ ବା ଆମେ ସମସ୍ତେ ତାକୁ ପିଇବା ପାଇଁ ଭଲ ପାଇଥାଉ। ଚା ପତି, କ୍ଷୀର ଏବଂ ଚିନି ଦ୍ୱାରା ଏହି ଚାଟି ତିଆରି ହେଇଥାଏ। ଓଡ଼ିଶାରେ କିମ୍ବା ଭାରତବର୍ଷରେ ସେମିତି ଚା ପିଇବାର କିଛି ଫିକ୍ସଡ ସମୟ ନଥାଏ ବା କିଛି ଫିକ୍ସଡ ଟାଇମ୍ ନଥାଏ। ଆମେ ଯେକୌଣସି ଟାଇମ୍ରେ ଚା ପିଇଥାଉ ଏବଂ ସବୁବେଳେ ଚା ପିଇଥାଉ। ଯାହା ଘରକୁ ବା ଆମ ଘରକୁ କିଏ କେତେବେଳେ ଲୋକମାନେ ଆସିଲେ ବା ଗେଷ୍ଟ ଆସିଲେ, ଆମେ ଫାର୍ଷ୍ଟ ତାଙ୍କୁ ଚା ହିଁ ଅଫର୍ କରିଥାଉ। କିନ୍ତୁ ଏଇ ଚା ବିଷୟରେ ଅନେକ ପ୍ରଶ୍ନ ରହିଛି, ଅନେକ କନସେପ୍ଟ ରହିଛି, ଅନେକ ମିଥ୍ସ ଏବଂ ଗୁଜବ ରହିଛି। ଆଜି ଆମେ ଏଇ ଚା ବିଷୟରେ ହିଁ ଡିସ୍କସ୍ କରିବା। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖିବେ ଆଉ ମୋତେ ସବସ୍କ୍ରାଇବ୍ ଏବଂ ଫଲୋ ପ୍ରଥମରୁ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ଯେବେ ଭିଡ଼ିଓ ପକେଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସିଧାସଳଖ ଭାବରେ ପହଞ୍ଚିଯିବ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ନୂଆ ଅଧ୍ୟାୟରେ ଚା ବିଷୟରେ। ସବୁଠୁ ବଡ଼ ସନ୍ଦେହ ଯାହା ଲୋକମାନଙ୍କ ମନରେ ଥାଏ, ତାହା ହେଉଛି ୱେଟ୍ ଲସ୍ ଟାଇମ୍ରେ କ'ଣ ଆମେ ଚା ପିଇପାରିବା? ଦେଖନ୍ତୁ, ମୁଁ ଆପଣଙ୍କୁ କନସେପ୍ଟ ବୁଝେଇ ଦେଉଛି। ୱେଟ୍ ଲସ୍ରେ ଆମେ ଗୋଟେ ସ୍ପେସିଫିକ୍ ଆମାଉଣ୍ଟର କ୍ୟାଲୋରି ଖାଇଥାଉ, ଯାହା ଆମର ମେଣ୍ଟେନାନ୍ସ କ୍ୟାଲୋରିରୁ କମ୍ ହେଇଥାଏ। ସପୋଜ ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରି, ଆଚ୍ଛା, ପ୍ରଥମ ଜିନିଷ ହେଉଛି ମେଣ୍ଟେନାନ୍ସ କ୍ୟାଲୋରି କ'ଣ? ମେଣ୍ଟେନାନ୍ସ କ୍ୟାଲୋରି ହେଉଛି ସେଇ ଆମାଉଣ୍ଟର କ୍ୟାଲୋରି ଯାହାକୁ ଆପଣ କନଜ୍ୟୁମ୍ କଲେ ଆପଣଙ୍କର ୱେଟ୍ କନଷ୍ଟାଣ୍ଟ ରହିବ। ଯଦି ଆପଣ ଏଇ ମେଣ୍ଟେନାନ୍ସ କ୍ୟାଲୋରିରୁ କମ୍ ଆମାଉଣ୍ଟର କ୍ୟାଲୋରି ଖାଉଛନ୍ତି, ତାହେଲେ ଆପଣ ୱେଟ୍ ଲସ୍ କରିବେ ଏବଂ ଯଦି ଆପଣ ଏଇ ମେଣ୍ଟେନାନ୍ସ କ୍ୟାଲୋରିରୁ ଅଧିକ କ୍ୟାଲୋରି ଖାଉଛନ୍ତି, ତାହେଲେ ଆପଣ ୱେଟ୍ ଗେନ୍ କରିବେ। ତ ଏଠାରେ ଚା କେଉଁଠି ଫିଟ୍ ବସୁଛି? ଯଦି ଆପଣଙ୍କର ଡେଲି କ୍ୟାଲୋରି ଇଣ୍ଟେକ୍ ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରିରୁ କମ୍ ଅଛି, ତାହେଲେ ଆପଣ ୱେଟ୍ ଲସ୍ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ ନାହିଁ। ଏହି କ୍ୟାଲୋରି ବଜେଟ୍ ଭିତରେ ଯଦି ଆପଣଙ୍କର ଚା ଫିଟ୍ ହେଇଯାଉଛି, ତାହେଲେ କିଛି ବି ଅସୁବିଧା ନାହିଁ, କାହିଁକିନା ଗୋଟେ କପ୍ ଚାରୁ ୟୁଜୁଆଲି 100ରୁ 110 କ୍ୟାଲୋରି ପାଖାପାଖି ଥାଏ। ତ ଯଦି ଆପଣଙ୍କର ସପୋଜ ଧରି ନିଅନ୍ତୁ ଆପଣଙ୍କର ଡେଲି କ୍ୟାଲୋରି ଇଣ୍ଟେକ୍ 1800 କ୍ୟାଲୋରି ଅଛି, ଯଦି ଆପଣ ଦିନରେ 2 କପ୍ ଚା ପିଉଛନ୍ତି, ତାହା ହେଉଛି 200 କ୍ୟାଲୋରି। ତ ସେଇ ହିସାବରେ ଆପଣ ଯଦି ବାକି ଖାଦ୍ୟକୁ ଆପଣ କଣ୍ଟ୍ରୋଲ କରିଦେବେ ବା ଆଡ଼ଜଷ୍ଟ କରିଦେବେ, ତାହେଲେ ଆପଣଙ୍କ ଠାରେ କିଛି ବି ଅସୁବିଧା ହେବ ନାହିଁ। ଏହା ଗଲା ଗୋଟେ part of life. Second part ଯେଉଁଟା ମୁଁ କହିବାକୁ ଚାହିଁବି, ୟୁଜୁଆଲି ଚା ସାଙ୍ଗରେ ଲୋକମାନେ ଅନ୍ୟାନ୍ୟ ଜିନିଷ ବି ଖାଇଥାନ୍ତି। ସପୋଜ ବିସ୍କୁଟ ହେଇଗଲା, କୁକି ହେଇଗଲା, ପକୋଡ଼ି ହେଇଗଲା, ତେଲ ଛଣାଛଣି ଜିନିଷ ହେଇଗଲା, ଏଇସବୁ ଜିନିଷ ଖାଇଥାନ୍ତି, ଯାହା ଆପଣଙ୍କର ଚା ସହିତ କ୍ୟାଲୋରି ଇଣ୍ଟେକ୍ ବଢ଼ାଇଥାଏ। ଏଇସବୁ ଜିନିଷ ଖାଇବା ଦ୍ୱାରା ଚା ସହିତ ଆପଣଙ୍କର ୱେଟ୍ ଗେନ୍ ହେଇଯାଇଥାଏ ଏବଂ ଆପଣମାନେ ଚାକୁ ହିଁ ବଦନାମ କରିଥାନ୍ତି ବା ଚାକୁ ଦୋଷ ଦେଇଥାନ୍ତି। କିନ୍ତୁ ସଠିକ୍ ଭାବରେ ଦେଖିବାକୁ ଗଲେ ଆପଣଙ୍କର ଟୋଟାଲ୍ କ୍ୟାଲୋରି ଇଣ୍ଟେକ୍ ବଢ଼ୁଛି ଏଇସବୁ ଜିନିଷ ଖାଇବା ଦ୍ୱାରା, ଯାହା ଆପଣଙ୍କର ୱେଟ୍ ଗେନ୍ କରାଉଛି, କିନ୍ତୁ ଆପଣ ସେଟା ରିଅଲାଇଜ୍ କରିପାରନ୍ତି ନାହିଁ। ତ ସର୍ଟରେ କହିବାକୁ ଗଲେ, ଆପଣ ଆପଣଙ୍କର ଡେଲି କ୍ୟାଲୋରି ବଜେଟ୍ ଭିତରେ ଯଦି ଆପଣ ଚାକୁ ଇନକ୍ଲୁଡ଼ କରିପାରୁଛନ୍ତି, ତାହେଲେ କିଛି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ବଜେଟ୍ରୁ ଉର୍ଦ୍ଧ୍ୱ ହେଇଯାଉଛି ଆପଣଙ୍କର ଚାର କ୍ୟାଲୋରି, ତାହେଲେ ଆପଣ ୱେଟ୍ ଗେନ୍ କରିବେ ଏବଂ ଏହା ଆପଣଙ୍କୁ ୱେଟ୍ ଲସ୍ ଜର୍ଣ୍ଣିରେ ହେଲ୍ପ କରିବ ନାହିଁ। ତ ସେଥିପାଇଁ ଆପଣଙ୍କର କ୍ୟାଲୋରି ବଜେଟ୍ ଦେଖିକି ଆପଣଙ୍କର ଚାକୁ ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ, ଯଦି ଆପଣ ୱେଟ୍ ଲସ୍ରେ ଅଛନ୍ତି। ଆଉ କେତେକ ଲୋକମାନେ ମୋତେ ପଚାରନ୍ତି, ଚା ପିଇଲେ କ'ଣ ଆପଣ ଗ୍ୟାଷ୍ଟ୍ରିକ୍ ରୋଗ ହେଇଯିବ ବା ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ସିମ୍ପଟମ୍ ହେବ ବା ଆପଣଙ୍କର ଗ୍ୟାସ୍ ସିମ୍ପଟମ୍ ହେବ? ଦେଖନ୍ତୁ, ଚା ୟୁଜୁଆଲି ଆମେ କ'ଣ କରୁନା, କ୍ଷୀରରୁ ତିଆରି କରିଥାଉ। କ୍ଷୀରରେ ଥାଏ ଲାକ୍ଟୋଜ୍। ଲାକ୍ଟୋଜ୍ ଗୋଟେ ସୁଗାର, ଯାହା ୟୁଜୁଆଲି କ'ଣ ହୁଏ ନା, ଆମର ଯେତେବେଳେ ବୟସ ବଢ଼େ, ଆମର ସେଇ ଲାକ୍ଟୋଜ୍ ସୁଗାରକୁ ହଜମ କରିବାର ଶକ୍ତି କମିଯାଇଥାଏ। ଏହି କଣ୍ଡିସନକୁ ଆମେ ଲାକ୍ଟୋଜ୍ ଇଣ୍ଟଲରେନ୍ସ ବୋଲି କହିଥାଉ। ଏହା କାହିଁକି ହୁଏ? ଆମ ଦେହରେ ଲାକ୍ଟେଜ୍ ବୋଲି ଗୋଟେ ଏନ୍ଜାଇମ୍ ଥାଏ, ଯାହା ଲାକ୍ଟୋଜ୍କୁ ଭାଙ୍ଗିବାରେ ସାହାଯ୍ୟ କରିଥାଏ ଏବଂ ହଜମ କରିବାରେ ସାହାଯ୍ୟ କରିଥାଏ। ଏଜ୍ ବଢ଼ିବା ଫଳରେ ଏହି ଲାକ୍ଟେଜ୍ ଏନ୍ଜାଇମ୍ର ଡେଫିସିଏନ୍ସି ହେଇଯାଇଥାଏ ଏବଂ ଏହା ନ୍ୟାଚୁରାଲ ବହୁତ ଲୋକଙ୍କ କ୍ଷେତ୍ରରେ। ତ ସେଥିପାଇଁ ଯେଉଁମାନଙ୍କ କ୍ଷେତ୍ରରେ ଏହି ଲାକ୍ଟେଜ୍ର ଡେଫିସିଏନ୍ସି ଥାଏ, ସେମାନେ ଲାକ୍ଟୋଜ୍ ସୁଗାରକୁ ହଜମ କରିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ diarrhoea, bloating, indigestion, gastric symptom ଏସବୁ ହେଇଥାଏ। ତ ଏହା ହେଉଛି ଲାକ୍ଟୋଜ୍ ଇଣ୍ଟଲରେନ୍ସ ପାଇଁ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ ହେଉଛି। ଯଦି ଆପଣ ଲାକ୍ଟୋଜ୍ ଇଣ୍ଟଲରେଣ୍ଟ ଅଛନ୍ତି, ତାହେଲେ ଆପଣ ଚା ପିଇବା ଦ୍ୱାରା, କ୍ଷୀର ଚା ପିଇବା ଦ୍ୱାରା ସ୍ପେସିଫିକାଲି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍, ଡାଇରିଆ ସିମ୍ପଟମ୍, ପେଟ ଗ୍ୟାସ୍ ସିମ୍ପଟମ୍ ଏସବୁ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ରହିଛି। ତ ସେଥିପାଇଁ ଆପଣ ଲାକ୍ଟୋଜ୍ ଫ୍ରି ଅଲ୍ଟରନେଟିଭ୍ ଦେଖିପାରିବେ ଏବଂ କନଜ୍ୟୁମ୍ କରିପାରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ ଆପଣଙ୍କୁ। ତ ମେନ୍ କନସେପ୍ଟ ହେଉଛି, ଆପଣ ଯଦି ଲାକ୍ଟୋଜ୍ ଇଣ୍ଟଲରେଣ୍ଟ, ତାହେଲେ ଆପଣଙ୍କୁ କ୍ଷୀର ଚା ପିଇବାରେ ସ୍ପେସିଫିକାଲି ଅସୁବିଧା ହେଇପାରେ। ଆହୁରି ବହୁତ ଲୋକ ମୋତେ ପଚାରନ୍ତି, ଚାରେ ଯେଉଁ ନିକୋଟିନ୍ ଅଛି, ସେଥିରେ କ'ଣ ଆଡ଼ିକ୍ସନ୍ ହେଇଯିବ? ଦେଖନ୍ତୁ, ଚାରେ ଯେଉଁ ନିକୋଟିନ୍ ଅଛି, ତାହା ବହୁତ କମ୍ କ୍ୱାଣ୍ଟିଟିରେ। ଯେକୌଣସି ମଣିଷ ବି ଏତେ ଅଧିକ ଚା ପିଉନଥିବ ଯେଉଁମାନଙ୍କର ସେଇଥିରୁ ହିଁ ନିକୋଟିନ୍ ଆଡ଼ିକ୍ସନ୍ ହେଇଯିବ। ତ ସେଥିପାଇଁ ଯେହେତୁ ଏଥିରେ ବହୁତ କମ୍ କ୍ୱାଣ୍ଟିଟି ରହିଛି, ସେଥିପାଇଁ ବେଶୀ ରିସ୍କ ନାହିଁ ଆପଣଙ୍କର ଆଡ଼ିକ୍ସନ୍ ପାଇଁ। ଚାରୁ ଆଉ ଗୋଟେ ଜିନିଷ ଆସେ, ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନେ ୟୁଜୁଆଲି କୁହନ୍ତି, ଆମେ ଚିନି ଚା ପିଉନୁ, ଗୁଡ଼ରେ ଚା ପିଉଛୁ। ଦେଖନ୍ତୁ, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ଚିନି ପକାଇ ଚା ପିଇବା ଯାହା, ଗୁଡ଼ ପକାଇ ଚା ପିଇବା ସେଇଆ, ପୁରାପୁରି ସମାନ। ଏହା ଆପଣଙ୍କର ବ୍ଲଡ଼ ସୁଗାର ଲେବୁଲ୍ ଉପରେ ସେମ୍ ଇଫେକ୍ଟ ପକାଇଥାଏ। ସେଥିପାଇଁ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଚାରେ ଚିନି କିମ୍ବା ଗୁଡ଼ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ, କାହିଁକିନା ଏହା ଆପଣଙ୍କର ବ୍ଲଡ଼ ସୁଗାରକୁ ବଢ଼ାଇବ ଏବଂ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ହ୍ୟାମ୍ପର କରିବ। ସବୁଠୁ ଭଲ ଅଲ୍ଟରନେଟିଭ୍ କ'ଣ? ଆପଣ ଚିନି ବା ଗୁଡ଼ ବା ମହୁ ବି ଇଭେନ୍ ଆଭଏଡ଼ କରନ୍ତୁ, କାହିଁକିନା ଏସବୁ ଜିନିଷ ଆପଣଙ୍କର ବ୍ଲଡ଼ ସୁଗାରକୁ ସିମିଲାରଲି ଇମ୍ପାକ୍ଟ ପକାଇଥାନ୍ତି ଏବଂ ଆପଣଙ୍କର ଡାଇବେଟିସ୍କୁ ହ୍ୟାମ୍ପର କରିଥାନ୍ତି ବା ମୋର୍ ଏପ୍ରୋପ୍ରିଏଟଲି କହିବାକୁ ଗଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲକୁ ହ୍ୟାମ୍ପର କରିଥାନ୍ତି, ଯାହାଫଳରେ ଅନ୍ୟାନ୍ୟ କମ୍ପ୍ଲିକେସନ୍ସ ହେଇଥାଏ। ତ ସେଥିପାଇଁ ଆପଣଙ୍କୁ ଯଦି ମିଠା ଭଲ ଲାଗେ, ତାହେଲେ ଆପଣ ନନ୍ କ୍ୟାଲୋରିକ୍ ସୁଇଟନର୍ସ କନସିଡର କରିପାରିବେ, କିନ୍ତୁ ଏହାର ମଧ୍ୟ ରିସ୍କ ରହିଛି। ସେଥିପାଇଁ ଆପଣ ଦେଖି ଚାହିଁ ୟୁଜ୍ କରନ୍ତୁ। ସବୁଠାରୁ ବେଷ୍ଟ ଅପସନ୍ ଆପଣଙ୍କ ପାଇଁ ହେଉଛି ଆପଣ ଚିନି କିମ୍ବା ଗୁଡ଼ କିମ୍ବା ମହୁ, ଏସବୁ ବି ମିଠାଯୁକ୍ତ ଯାହା ବି ଜିନିଷ, ସବୁକୁ ଆଭଏଡ଼ କରିବେ। ଲୋକମାନେ ୟୁଜୁଆଲି କ'ଣ କରନ୍ତି ନା, ସେମାନେ ଆସିକି କୁହନ୍ତି କି ମୁଁ ଚା ସହିତ ଗୋଟେ ହିଁ ବିସ୍କୁଟ ଖାଇଲି, ଗୋଟେ ହିଁ କେକ୍ ଖାଇଲି। ଦେଖନ୍ତୁ, ଏଇ ଯେଉଁ ଗୋଟେ ବିସ୍କୁଟ ବା ଗୋଟେ କେକ୍ ଖାଉଛନ୍ତି, ସେଥିରେ 100 କ୍ୟାଲୋରି ରହୁଛି। ସେ 100 କ୍ୟାଲୋରିର ମ୍ୟାକ୍ସିମମ୍ କମ୍ପୋଜିସନ୍ ହେଉଛି ସିମ୍ପଲ୍ ସୁଗାର ବା ଚିନିରୁ।
ତ ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ ଏହିସବୁ ଜିନିଷକୁ ଟିକେ ଦୂରରେ ରହିବା ପାଇଁ, କାହିଁକିନା ଏହା ଆପଣଙ୍କର ବ୍ଲଡ଼ ସୁଗାରକୁ ବହୁତ ଇମ୍ପାକ୍ଟ କରିଥାଏ, ଇଭେନ୍ ଆପଣଙ୍କର ୱେଟ୍ ଗେନ୍ରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଥାଏ। ତ ସେଥିପାଇଁ ଯେଉଁମାନେ ୱେଟ୍ ଲସ୍ରେ ଅଛନ୍ତି, ଡାଇବେଟିକ୍, ଏମାନେ ସବୁ ବିସ୍କୁଟ, ଛଣାଛଣି ଜିନିଷ ଏଇସବୁକୁ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ, କାହିଁକିନା ଏହା ଆପଣଙ୍କର ଓଭରଅଲ୍ ହେଲ୍ଥ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ନାଲି ଚା ଏବଂ କ୍ଷୀର ଚା, ଏଥିରେ କିଛି ବେନିଫିଟ୍ ଅଛି କି ନାଲି ଚା ପିଇବାରେ? ସେମିତି କିଛି ବେଶୀ ବେନିଫିଟ୍ ନାହିଁ। ଯଦି ଆପଣଙ୍କର କ୍ଷୀର ହଜମ ହେଉନି ବା ଆପଣଙ୍କ କ୍ଷୀର ଚା ହଜମ ହେଉନି, ଆପଣ ନିଶ୍ଚିତ ଭାବରେ ନାଲି ଚା କନସିଡର କରିପାରିବେ। ଯଦି ଆପଣଙ୍କୁ ଏହା ଭଲ ଲାଗେ, ଆପଣ ମଧ୍ୟ ନାଲି ଚାକୁ କନସିଡର କରିପାରିବେ। କିନ୍ତୁ ଯଦି ଆପଣଙ୍କର କ୍ଷୀର ଠିକ୍ସେ ହଜମ ହେଉଛି, ତାହେଲେ କ୍ଷୀର ଚା ପିଇବାରେ କିଛି ବି ଅସୁବିଧା ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଯେମିତି କହିଲି, ଚିନି ପ୍ରତି ଧ୍ୟାନ ଦେବେ। ଲୋକମାନେ ୟୁଜୁଆଲି କୁହନ୍ତି ଚା ପିଇଲେ ତାଙ୍କର ଓଠ କଳା ପଡ଼ିଯାଉଛି। ଏହା ଏକ ସମ୍ପୂର୍ଣ୍ଣ ମିଛ କଥା ଏବଂ ଏହା ଏକ ଗୁଜବ। ଏଥିରେ ଜମାରୁ ବି ବିଶ୍ୱାସ କରିବେ ନାହିଁ। ମୁଁ ଲାଷ୍ଟ ମୋର ରିଲ୍ସ ଯେଉଁ ପକେଇଥିଲି ମୋର ଇନଷ୍ଟାଗ୍ରାମରେ, ସେଥିରେ ମଧ୍ୟ କହିଥିଲି ଏହା ଏକ ଗୁଜବ ଏବଂ ଏଥିରେ ଆପଣ ବିଶ୍ୱାସ ବିଲକୁଲ ବି କରନ୍ତୁ ନାହିଁ। ତ ଯଦି ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟସରେ ଜଣାଇବେ ଆପଣ ଦିନକୁ କେତେ କପ୍ ଚା ପିଅନ୍ତି ଏବଂ ଆପଣଙ୍କୁ ଚା ଭଲ ଲାଗେ କି ନାହିଁ। ଆଉ ଯଦି ଆପଣ ଚା ପିଅନ୍ତି ନାହିଁ, ତାହେଲେ ଆପଣ ମଧ୍ୟ ଲେଖିକି ଜଣାଇବେ ଆପଣ କ'ଣ ପାଇଁ ଚା ପିଅନ୍ତି ନାହିଁ ଏବଂ ଆପଣ ତାର ଅଲ୍ଟରନେଟ୍ରେ ଆପଣ କ'ଣ ପିଅନ୍ତି। ଶେଷରେ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ କିମ୍ବା ଲାଇଭ୍ ଆସିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ସିଧାସଳଖ ଭାବରେ ପହଞ୍ଚିଯିବ ଏବଂ ଆପଣ ହେଲ୍ଥ ରିଲେଟେଡ୍ କୌଣସି ବି ଇନଫର୍ମେସନ୍ ମିସ୍ କରିବେ ନାହିଁ। ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।